ଚଳିତ ମାସ ଫେବୃଆରୀ 10 ତାରିଖରୁ ଆରମ୍ଭ ହୋଇଛି ଫାଇଲେରିଆ ନିରାକରଣ ଅଭିଯାନ ତଥା ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ। ଏହି ଅଭିଯାନ 10ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଘରେ ଘରେ ଲୋକମାନଙ୍କୁ ଫାଇଲେରିଆ ନିରାକରଣ ବିଷୟରେ ସଚେତନ କରାଯିବ। ତେବେ ଏହି ପରିପ୍ରେକ୍ଷୀରେ ଆଜି କଟକ 47 ନମ୍ବର ୱାର୍ଡ ମହାନଦୀ ବିହାରରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ୱାର୍ଡ ବାସିନ୍ଦା ଉପସ୍ଥିତ ଥିଲେ।
ଫାଇଲେରିଆ ନିରାକରଣ ଅଭିଯାନ ଆଜି 47 ନମ୍ବର ୱାର୍ଡ଼ରୁ ଆରମ୍ଭ ହୋଇଛି। ANM ଅଛନ୍ତି, ଆଶା ଦିଦି ଅଛନ୍ତି, ଏଣ୍ଟାୟାର ଟିମ୍ ତାଙ୍କର ଅଛନ୍ତି। ଆମ ସହିତ ମଧ୍ୟ ସ୍ଥାନୀୟ କର୍ପୋରେଟର ଅଛନ୍ତି, ସମସ୍ତ 47 ନମ୍ବର ୱାର୍ଡ଼ର ନେତୃବୃନ୍ଦ ଅଛନ୍ତି। ଆଜିଠୁ ଆରମ୍ଭ ହୋଇଛି ଫାଇଲେରିଆ ନିରାକରଣ ଅଭିଯାନ ଆରମ୍ଭ ହୋଇଛି। 2027 ସୁଦ୍ଧା ସାରା ଭାରତବର୍ଷରେ ଫାଇଲେରିଆକୁ ଇରାଡିକେଟ୍ କରାଯିବା ପାଇଁ ଏହି ଆୱାରନେସ୍ କ୍ୟାମ୍ପେନ୍ଟିକୁ ଷ୍ଟାର୍ଟ କରାଯାଇଛି ଏବଂ ବିସ୍ତାର କରାଯାଉଛି, ବ୍ୟାପକ କରାଯାଉଛି। ପ୍ରତ୍ୟେକ ଘରେ ଘରେ ଏଣ୍ଟାୟାର ଟିମ୍, ANM, ଆଶା ଦିଦି, ସମସ୍ତ ଟିମ୍ ମେମ୍ବର୍ସ ପହଞ୍ଚୁଛନ୍ତି, ପ୍ରତ୍ୟେକଟି ଘରେ ଡୋର୍ ଷ୍ଟେପ୍ରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କୁ ଆୱେୟାର କରାଉଛନ୍ତି ଫାଇଲେରିଆ ବିଷୟରେ। ଏବଂ ଟ୍ୟାବଲେଟ୍ ମଧ୍ୟ, ମାନେ ଯେଉଁ ଟ୍ୟାବଲେଟ୍କୁ ଖାଇସାରିଲା ପରେ ଫାଇଲେରିଆଠୁ ଆମେ ଦୂରେଇ ରହିପାରିବା, ସେ ଟ୍ୟାବଲେଟ୍ ମଧ୍ୟ ପ୍ରଦାନ କରୁଛନ୍ତି। ତ ଆମର ବିଶ୍ୱାସ ଅଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି ଏଇଭଳି କାର୍ଯ୍ୟକ୍ରମ, ଆମ ରାଜ୍ୟ କଥା କହିବୁ, ଯଦି ଏଇଭଳି କାର୍ଯ୍ୟକ୍ରମ ଆମ ରାଜ୍ୟରେ ରାଜ୍ୟବ୍ୟାପୀ ବିସ୍ତାର ବ୍ୟାପକ କରାଯିବ, ନିଶ୍ଚିତ ଭାବରେ 2027 ସୁଦ୍ଧା ଫାଇଲେରିଆକୁ ଆମେ ଆମ ରାଜ୍ୟ ତଥା ଦେଶରେ ଇରାଡିକେଟ୍ କରିପାରିବା।
ଏଇଟା ତ ହେଲା ଆଜି ଚାଲିଛି ଫାଇଲେରିଆ ନିରାକରଣ ଅଭିଯାନ। ଏଇଟା ସବୁ ମାସର ଫେବୃଆରୀ 10ରୁ 19 ତାରିଖରେ ପାଳନ କରାଯାଏ।
ମାନେ ପ୍ରତି ବର୍ଷକୁ?
ପ୍ରତି ବର୍ଷକୁ ଥରେ।
ସେଟାକୁ ଆମେ ଫାଇଲେରିଆ ସପ୍ତାହ ବୋଲି ମଧ୍ୟ।
ଫାଇଲେରିଆ ନିରାକରଣ ଅଭିଯାନ ଗୋଟେ ଚାଲେ ଗୋଟେ 10 ଦିନ ଆଉ।
ବର୍ତ୍ତମାନ ଏଇ 10 ଦିନ ଧରି ଚାଲିବ?
ଆଜ୍ଞା।
ଆଜି କେମିତି କ'ଣ ଆର କେମିତି କ'ଣ ବଟିକା ଦେଲେ କିମ୍ବା କେମିତି କ'ଣ ଲୋକମାନେ ସଚେତନତା କଲେ?
ଇଏ ଆମର ଆଟ୍ ଏ ଟାଇମ୍ରେ DEC ବଟିକା ଦିଆହେଉଛି ଆଉ ତା ସାଙ୍ଗରେ ଆଲବେଣ୍ଡାଜୋଲ କୃମି ନିରାକରଣ ପାଇଁ ବି ବଟିକା ଦିଆହେଉଛି।
ଆଚ୍ଛା, ଏଇ ଯେଉଁ ବଟିକାଟି ଦେଉଛନ୍ତି, ଆର କୌଣସି ପ୍ରକାର କୌଣସି ଲୋକଙ୍କ ଉପରେ ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି?
ଯଦି କୌଣସି ଲୋକର ଦେହରେ ଆଗରୁ କୃମି ଅଛି କି ଫାଇଲେରିଆ ଅଛି, ତାଙ୍କର ସାମାନ୍ୟ ମୁଣ୍ଡ ବୁଲେଇବ କି ନହେଲେ ଟିକେ ଦେହ ଟିକେ ଝିମଝିମ ହେଲା ଟାଇପ୍ର ଲାଗିବ, ନହେଲେ ଆଉ କୌଣସି ସାଇଡ଼୍ ଇଫେକ୍ଟ ନାହିଁ।
କୌଣସି ଗୁରୁତର କିଛି?
ନାଇଁ, ଗୁରୁତର ସାର୍ କିଛି ବି ନାହିଁ ଆଜ୍ଞା। ଜନ୍ମରୁ 2 ବର୍ଷ ପିଲାଙ୍କୁ ଦେବାନି ଆଉ ଗର୍ଭବତୀ ମହିଳାମାନଙ୍କୁ ଦେବାନି କି ଯଦି କୌଣସି ଲୋକ ଗୁରୁତର ଅସୁସ୍ଥ ଅଛନ୍ତି, ତାଙ୍କୁ ଏ ମେଡ଼ିସିନ ଆମେ ଦେବାନି। ଆଉ 2ରୁ 5 ବର୍ଷ ବୟସ ଯାଏ ଗୋଟାଏ DEC ବଟିକା ଆଉ ଗୋଟାଏ ଆଲବେଣ୍ଡାଜୋଲ ବଟିକା ଦେବା। ତାପରେ 6ରୁ 14 ବର୍ଷ ଯାଏ ଦୁଇଟି DEC ବଟିକା, ଗୋଟାଏ ଆଲବେଣ୍ଡାଜୋଲ ବଟିକା ଦେବା। ଆଉ 14 ବର୍ଷରୁ ଉର୍ଦ୍ଧ୍ୱ, ପୁରା ଉର୍ଦ୍ଧ୍ୱ ଯେତେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ତିନିଟି DEC ବଟିକା ଆଉ ଗୋଟାଏ ଆଲବେଣ୍ଡାଜୋଲ ବଟିକା ଦେବା ଖାଇବା ପାଇଁ।
ବର୍ଷ ଯେଉଁ ଫାଇଲେରିଆ ଇରାଡିକେସନ୍ ପ୍ରୋଗ୍ରାମ୍ ହେଉଛି, ତାରି ଅଂଶ ବିଶେଷ ଆଜି ହେଉଛି ଯେଉଁ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ଆମର ମାନ୍ୟବର ବିଧାୟକ ୟାକୁ ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି। କଟକ ସହରରେ ଏହି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା ଏବଂ 2027 ସୁଦ୍ଧା ଭାରତବର୍ଷରୁ ଏବଂ ଓଡ଼ିଶାରୁ ଫାଇଲେରିଆକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ପାଇଁ ଏ ଯେଉଁ ଅଭିଯାନ ଆରମ୍ଭ କରାହେଇଛି, ତା'ର ଅଂଶ ଭାବରେ କଟକ ମହାନଗର ନିଗମରେ ସମସ୍ତ ୱାର୍ଡ଼ରେ ଆଜି 10ରୁ 19 ପର୍ଯ୍ୟନ୍ତ ଚାଲିଛି। ତା ସହିତ ଆପଣଙ୍କର କୁର୍ମି, ଯେଉଁଟାକି ମଧ୍ୟ ଗୋଟେ ବହୁତ ବଡ଼ ରୋଗ, ଯେଉଁଟାକି ଦେଲେ ପୁଷ୍ଟି ହୀନତା ଆସେ, ତେଣୁ ତାରି ମଧ୍ୟ ତାକୁ ବି ମଧ୍ୟ ଦିଆଯାଉଛି। ଏବଂ ଫାଇଲେରିଆ ପାଇଁ ଫାଇଲେରିଆ ଇରାଡିକେସନ୍ ପ୍ରୋଗ୍ରାମ୍ ଆଜିଠୁ ଆରମ୍ଭ କରାଗଲା ମାନ୍ୟବର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳଙ୍କ ହାତରୁ ୱାର୍ଡ଼ ନମ୍ବର 47ରେ।